ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀମା ମନ୍ଦିରରୁ ଚୋରି। ବଳଗଣ୍ଡି ସ୍ଥିତ ମାଉସୀମା ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ତାଲା କାଟି ଆଲମିରା ଏବଂ ହୁଣ୍ଡି ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରିନେଇଛନ୍ତି। ତେବେ କେତେ ପରିମାଣର ଚୋରି ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ମନ୍ଦିର ହୁଣ୍ଡିରୁ ଚୋରି ବେଳର ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। ଏଥିରେ ଦୁଇ ଜଣ ବ୍ୟକ୍ତି ବ୍ୟାଗ୍ ଧରି ମନ୍ଦିରକୁ ଯାଉଥିବାର ଦେଖିବାକୁ ମିଳିଛି। ସେପଟେ ମାଉସୀମା ମନ୍ଦିରରୁ ଚୋରି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ମାଉସୀମା ମନ୍ଦିରରୁ ଚୋରି ଘଟଣାରେ ସେ ଚକିତ ବୋଲି କହିଛନ୍ତି। ତେବେ ତାଲା କାଟି ଆଲମିରା ଏବଂ ହୁଣ୍ଡି ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ମାଉସୀମା ମନ୍ଦିରରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ଏହାକୁ ନେଇ ଉଦ୍ବେଗ ପ୍ରକାଶ ମଧ୍ୟ କରିଛନ୍ତି ଗଜପତି ମହାରାଜା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ମନ୍ଦିରରୁ ଚୋରି ହୋଇଛି, ତା ପୁଣି ଶ୍ରୀକ୍ଷେତ୍ରରୁ ମାଉସୀମା ମନ୍ଦିର ହୁଣ୍ଡିରୁ ଚୋରି ହୋଇଛି। ଏଇଟା ଯେତିକି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ରଖୁଛି, ତାଠୁ ଅଧିକ ଏବେ ମନ୍ଦିର ସୁରକ୍ଷା କଥା ଚିନ୍ତା କରିବାକୁ ପଡ଼ିଲାଣି ଏବଂ ଏହାରି ଭିତରେ ଯେହେତୁ ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି, ସେଇ ଆଧାରରେ ତଦନ୍ତ କିଭଳି ଚାଲିଛି?
ନିଶ୍ଚିତ, ଯେହେତୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯେ ଆଜିର ମାଉସୀ ମାଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମାଉସୀଙ୍କ ମାଙ୍କ ମନ୍ଦିରରୁ ଚୋରି ହେବା ପରେ ତାଙ୍କର ଉଦ୍ବେଗ ପ୍ରକାଶ କଲେ ଏବଂ ସିଧାସଳଖ ତାଙ୍କର ମନ୍ତବ୍ୟ ଦେଲେ ଯେ କିଭଳି ଭାବେ ଶ୍ରୀମନ୍ଦିର ସହିତ ଅଙ୍ଗାଅଙ୍ଗୀ ଜଡ଼ିତ ସମସ୍ତ ମନ୍ଦିରକୁ ସୁରକ୍ଷା ଦିଆଯାଉ। ତେଣୁ ସେ ଦୃଷ୍ଟିରେ ରଖି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଯେଉଁ ମନ୍ତବ୍ୟକୁ ନେଇ କିଛି ସମୟ ତଳେ ଆମେ ଦେଖିବାକୁ ପାଇଲୁ, ପୋଲିସ ପ୍ରଶାସନ ତରଫରୁ ବେଶ ଗୁରୁତ୍ୱ ଦିଆଗଲା ଏବଂ ନିଜେ ପୁରୀର ଏସ୍ପି ମାଉସୀ ମା ମନ୍ଦିରକୁ ପ୍ରଥମେ ଆସିଲେ। ସମୟ ସନ୍ଧ୍ୟା 5ଟା 45 ମିନିଟ୍ ସମୟରେ ଏହି ସ୍ଥାନରେ ପହଞ୍ଚିଲେ ଏବଂ ଏ ସ୍ଥାନକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କଲେ। ଯେଉଁ ସ୍ଥାନରେ ପ୍ରଥମ ତାଲା ପଡ଼ିଥିଲା ସେ ସ୍ଥାନକୁ ଦେଖିଲେ ଏବଂ ଯେଉଁ ଜାଗାରେ ଦାନ ବକ୍ସ ରହିଛି ସେ ସ୍ଥାନକୁ ମଧ୍ୟ ଦେଖିଲେ, ଯେଉଁ ଆଲମିରା ଯେଉଁ ଜାଗାରେ ରହିଛି ସେ ସ୍ଥାନକୁ ଦେଖିବା ପରେ ସେ ପୂଜକ ଯିଏ ରହିଛନ୍ତି ଆମର ବିଶ୍ୱନାଥ ମିଶ୍ର, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆଜି ନିଶ୍ଚିତ ପକ୍ଷରେ ଚୋର ଯେଉଁ ଦୁର୍ବୃତ୍ତମାନଙ୍କୁ ଧରାଯିବ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଉଦିତ ଯେ କେବଳ ମାଉସୀ ମାଙ୍କ ମନ୍ଦିର ନୁହଁ, ସେ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ସବୁ ମନ୍ଦିର ଗୁଡ଼ିକ ଅଛି, ଯେମିତି ଆମେ କହିପାରିବା ମର୍ଚିକା ଠାକୁରାଣୀଙ୍କ ମନ୍ଦିର, ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର, ସାଲବେଗ ଯେଉଁଠି ବଳଗଣ୍ଡି ଏଇ ନିକଟବର୍ତ୍ତୀ ଜାଗା ସାଲବେଗଙ୍କର ମନ୍ଦିର, ସେଟାକୁ ମଧ୍ୟ ସୁରକ୍ଷା କିଭଳି ଭାବେ ଦିଆଯିବ ଏବଂ ସିଧାସଳଖ ଆଜିଠାରୁ ହିଁ ପୁରା ସୁରକ୍ଷା ଗାର୍ଡ଼ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ଯେ ପ୍ରତ୍ୟେକ ସ୍ଥାନକୁ ସୁରକ୍ଷିତ ରଖାଯିବ। ଏବଂ ତା ସହିତ ଏବେ ଆମ ପାଖରେ ସୂଚନା ମିଳୁଛି, ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇ ଗୁଣ୍ଡିଚା ମନ୍ଦିରର ସୁରକ୍ଷା ବଳୟକୁ ମଧ୍ୟ ପୁରାପୁରି ଯାଞ୍ଚ କରିଛନ୍ତି ଏବଂ ଗୁଣ୍ଡିଚା ମନ୍ଦିର କିଭଳି ଭାବେ ସୁରକ୍ଷିତ ରହିବ ଏବଂ ତା ସହିତ ଯେଉଁ ମନ୍ଦିର ଗୁଡ଼ିକ ରହିଛି ପୁରା ବଡ଼ ଦାଣ୍ଡରେ ଉଭୟ ପାର୍ଶ୍ୱରେ ଆଲାମଚଣ୍ଡୀ ମନ୍ଦିର ଯେହେତୁ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ, ସେସବୁ ସ୍ଥାନ ଗୁଡ଼ିକ ଅନ୍ଧକାର ରହୁଛି ଏବଂ ଏ ସ୍ଥାନରେ ସିସିଟିଭି ବିଶେଷ କରି ରହୁନାହିଁ, ଯାହାଫଳରେ ଏଠି ଦୁର୍ବୃତ୍ତମାନଙ୍କର ଗୋଟେ ଆଡ୍ଡା ପାଲଟିଛି ଏବଂ ଏଇ ସ୍ଥାନ ଗୁଡ଼ିକରେ ବ୍ରାଉନ୍ ସୁଗାର ମଧ୍ୟ କିଛି ଦୁର୍ବୃତ୍ତମାନେ ବ୍ୟବସାୟ କରୁଛନ୍ତି। ତେଣୁ ଏଇସବୁ ଯେଉଁ କାରବାରକୁ ପୁରାପୁରି ବନ୍ଦ କରାଯିବ ଉପରେ ନିର୍ଦ୍ଦେଶ ଦେଇଛନ୍ତି, କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଟାଉନ ଥାନାର ଆଇଆଇସି ତାଙ୍କ ସହିତ ରହିଥିଲେ, ସିଂହଦ୍ୱାର ଥାନାର ଆଇଆଇସି ରହିଥିଲେ, କୁମ୍ଭାରପଡ଼ା ଥାନାର ଆଇଆଇସି ମାନେ ରହିଥିଲେ। ସମସ୍ତ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବେ ସୁରକ୍ଷା ବଳୟ ଭିତରେ ରହିବ ଏବଂ ପ୍ରତ୍ୟେକ ସ୍ଥାନରେ ସିସିଟିଭି ଲାଗିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଯେମିତି କହିପାରିବା, ଯେଉଁ ମାଉସୀ ମା ମନ୍ଦିରରେ ଯେହେତୁ ସିସିଟିଭି ନଥିଲା, କେବଳ ଗୋଟେ ହୋଟେଲ, ଗୋଟେ ବେସରକାରୀ ହୋଟେଲର ସିସିଟିଭି ଏବଂ ଗୋଟେ କ୍ୟାବିନର ଯେଉଁ ସିସିଟିଭି ଲଗାଯାଇଛି, ସେ ସିସିଟିଭି ଆଧାରରେ ହିଁ ତଦନ୍ତ ଚାଲିଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି, ଯେଉଁ ସିସିଟିଭି ଆପଣ ଦେଖନ୍ତୁ, ଯେଉଁ ଜାଗାରେ ବୋର୍ଡ଼ ଲେଖା ହେଉଛି ମାଉସୀ ମାଙ୍କ ମନ୍ଦିର, ସେଇ ସ୍ଥାନରେ ଗୋଟେ ରାତି 1ଟା 44 ମିନିଟ୍ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆପଣଙ୍କର ସେଇ ରାସ୍ତା ଦେଇ, ମାଉସୀ ମା ଗଳି ପଛପଟ ରାସ୍ତା ଦେଇ ସେମାନେ ଚାଲିଗଲେ। ତେଣୁ
ମଧୁସୂଦନ, ଏବେ ସୁଦ୍ଧା କିଛି ସୂଚନା ମିଳିଲାଣି କି ଯୋଉ ଆଲମିରା ଏବଂ ଯୋଉ ମନ୍ଦିର ଭିତରୁ ଆଲମିରାରୁ ଯୋଉ ଚୋରି ହୋଇଛି ତାର ପରିମାଣ କେତେ ବା କେତେ ସମ୍ପତ୍ତି ବା କ'ଣ କ'ଣ ସବୁ ଚୋରି ହୋଇଛି, ତାର କିଛି ଲିଷ୍ଟିଂ କଲାଣି କି ପୋଲିସ?
ନିଶ୍ଚିତ ପ୍ରକାର ପୋଲିସ ଲିଷ୍ଟିଂ କରିଛି। ଆମ ସହିତ ଅଛନ୍ତି ବିଶ୍ୱନାଥ ମିଶ୍ର, ତାଙ୍କଠାରୁ ସିଧାସଳଖ ଜାଣିବା କ'ଣ କ'ଣ ଚୋରି ହେଇଛି ଏବଂ କିଭଳି ଏସ୍ପି କନୱର ବିଶାଲ ସିଂ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏଇ ଯେଉଁ ସୁରକ୍ଷା ବଳୟକୁ ଯେଉଁ ବଢ଼େଇ ଦିଆଯାଇଛି, ଆଜିଠାରୁ ହିଁ ସୁରକ୍ଷା ଗାର୍ଡ ମାନେ ରହିବେ, ପୋଲିସ ମାନେ ସିକ୍ୟୁରିଟି ଦେବେ ସମସ୍ତ ମନ୍ଦିରକୁ, ସେ ସମ୍ପର୍କରେ ଜାଣିବା। ବିଶ୍ୱନାଥ ମିଶ୍ର, କ'ଣ କହିବା ଯେ କ'ଣ କ'ଣ ଚୋରି ହେଇଛି, ଲିଷ୍ଟିଂ କିଛି ହେଲାଣି କି, ପୋଲିସ ଯେଉଁ ତଦନ୍ତ କରୁଥିଲା?
ନା, ଆମେ ତ ଅଭିଯୋଗ ପତ୍ର ଦେଇଥିଲୁ କ'ଣ କ'ଣ ଚୋରି ହେଇଥିଲା। ସେତେବେଳେ ଯେହେତୁ ପ୍ରଥମ ଘଟଣା ଥିଲା, ତେଣୁ ଆମେ ଜାଣିପାରିନଥିଲୁ। ଆସ୍ତେ ଆସ୍ତେ ପୋଲିସକୁ ସବୁ ଆମେ ଡିଟେଲ୍ସ ଦେଇଥିଲୁ କ'ଣ କ'ଣ ଚୋରି ହେଇଛି। ଯେମିତି ହଠାତ୍ ଏବେ ଦେଖିଲୁ ମାଆଙ୍କର ଭଜନ ବାଜିଲା ବେଳକୁ ପେନ୍ ଡ୍ରାଇଭ୍ ନାହିଁ। ଦୁଇଟା ସୁନ୍ଦର ପେନ୍ ଡ୍ରାଇଭ୍ ଗୀତ ଭଜନ ଲୋଡ୍ ହେଇଥିଲା, ସେଟାକୁ ନାହିଁ। ତେଣୁ ଏସ୍ପି ସାର୍ ଏବେ ଆସିଥିଲେ, ଆସିକି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଲେ।
କ'ଣ କ'ଣ ଦାନ ବକ୍ସରେ କେତେ ଟଙ୍କା ପାଖାପାଖି ଥିଲା ଏବଂ ତା ସହିତ ଆଲମିରାରେ କ'ଣ ଥିଲା?
ଦାନ ବାକ୍ସର ପଇସା ଗୁଡ଼ିକ ତ ପ୍ରତିଦିନ ଗଣାଯାଏ ନାହିଁ, ମାସକୁ ଥରେ ଗଣାଯାଏ। ତେଣୁ ମୁଁ ଆପାତତଃ ଭାବୁଛି 10,000 ଟଙ୍କାରୁ ନିଶ୍ଚିତ 10,000 ପାଖାପାଖି ଥିବ। ଏବଂ ଆଲମିରା ଭିତରେ ଗୁଡ଼ିଏ ସୁନ୍ଦର ପାଟ ଶାଢ଼ୀ ମାଆଙ୍କର ଥିଲା, ଦୁଇ ତିନିଟି ପାଟ ଶାଢ଼ୀ ସେମାନେ ନେଇଛନ୍ତି, ଅଲଗା ଶାଢ଼ୀ ଗୁଡ଼ିକ ଛାଡ଼ି ଦେଇଛନ୍ତି। ଏବଂ ଆପଣ
ଗଜପତି ମହାରାଜ ଯେତେବେଳେ ଗୁରୁତ୍ୱ ଦେଲେ ଯେ ସମସ୍ତ ଯେଉଁ ଐତିହ୍ୟ ମନ୍ଦିର ଗୁଡ଼ିକ ରହିଛି, ମନ୍ଦିର ସହିତ ଜଡ଼ିତ, ତାକୁ ସୁରକ୍ଷା ବଳୟକୁ ନିଆଯିବ, ଏସ୍ପି ଆସି କ'ଣ କହିଲେ?
ଏଇଟା ବହୁତ ସୁନ୍ଦର ପ୍ରସ୍ତାବ ଗଜପତି ମହାରାଜ ଦେବା ଫଳରେ ଏସ୍ପି ସାର୍ ନିଜେ କହିଲେ ଯେ ଆଉ କେଉଁଠି କେଉଁଠି ମନ୍ଦିର ଅଛି, ଆପଣ ମୋତେ ଟିକେ ସହାୟତା କରନ୍ତୁ, ଯେଉଁ ମନ୍ଦିର ଗୁଡ଼ିକୁ ଆମେ ନିହାତି ରୂପେ ଡେଭଲପମେଣ୍ଟ କରିବା। ଆଜିଠାରୁ ଆପଣଙ୍କ ମାଉସୀ ମନ୍ଦିର ମୁଁ ଡେଭଲପମେଣ୍ଟ କରୁଛି ପୋଲିସ ପର୍ସନକୁ। ଏବଂ ମୁଁ ସାର୍ଙ୍କୁ କହିଥିଲି, ସାର୍ ଏବେ ପାଖରେ ଅଛି ଆମର ସାଲବେଗ ପୀଠ, ଏପଟେ ଚର୍ଚ୍ଚିକା, ସେପଟେ ଆଲାମଚଣ୍ଡୀ, ସେପଟେ ଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡରେ ଏତିକି ସଂଲଗ୍ନ ବହୁତ ବଡ଼ ବଡ଼ ମନ୍ଦିର ଅଛି ନା। ସାର୍ ସାଙ୍ଗେ ସାଙ୍ଗେ କହିଥିଲେ ଯେ ମୁଁ ତୁରନ୍ତ ଆଜିଠାରୁ ସନ୍ଧ୍ୟାବେଳକୁ ସବୁ ଡେଭଲପମେଣ୍ଟ କରୁଛି ଏବଂ ସୁରକ୍ଷା ଐତିହ୍ୟ କୀର୍ତ୍ତିରାଜିକୁ।
ସବୁଠାରୁ ବଡ଼ କଥା ହେଉଛି ଉଦିତ, କେବଳ କହିଦେଲେ ହେବ ନାହିଁ, କିଭଳି ଭାବେ ସିସିଟିଭି ଲାଗିବ, ସୁରକ୍ଷା ଗାର୍ଡ ଆସି ଅନବରତ 24x7 କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ପାଟ୍ରୋଲିଂ, ରାତିରେ ଯେଉଁ ପାଟ୍ରୋଲିଂ ହେଉଛି, ସେଇ ଯେଉଁ ମନ୍ଦିର ଗୁଡ଼ିକ ରହୁଛି,
ନିହାତି ମଧୁସୂଦନ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୁର୍ବୃତ୍ତମାନେ ବାରମ୍ବାର ମନ୍ଦିରକୁ ହିଁ ଟାର୍ଗେଟ କାହିଁକି କରୁଛନ୍ତି? କାରଣ ତାଙ୍କର ଗୋଟେ ମାନସିକତା ବୋଧହୁଏ ସୃଷ୍ଟି ହେଲାଣି କି ମନ୍ଦିରରେ ସେଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନାହିଁ। ତେଣୁ ୟାକୁ ନେଇ ଗଜପତି ମହାରାଜା ଯେତେବେଳେ ଉଦ୍ବେଗ ପ୍ରକାଶ କରିଛନ୍ତି, ତେଣୁ ଆଶା କରାଯାଉଛି କି ସବୁ ଦିଗକୁ ତଦନ୍ତ କରି ହିଁ ଦୁର୍ବୃତ୍ତଙ୍କୁ ଧରିବ ପୋଲିସ ଏବଂ ଖାସ କରିକି ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ବଢ଼େଇ ଦିଆଯିବ, ଯାହାଫଳରେ କି ଏଭଳି ଘଟଣାର ପୁନରାବୃତ୍ତି ଆଉ ଆଗକୁ ଦେଖିବାକୁ ମିଳିବ ନାହିଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।